ନା, ସେ ଲୋକଟା ଆସିଲା ପରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ହେଇଛି ଓଡ଼ିଶାର ପୁରପଲ୍ଲୀରେ। ଆମ ଭୁବନେଶ୍ୱର ସହରରେ କାଲି ଲୋକ ଜବରଦସ୍ତି ବାଣ ଆଣି, ମିଠା ଆଣି, ଡିଆଁ ଡିଇଁ କରି, ବାଜା ବଜେଇ ଉଚ୍ଛନ୍ନ ଏକଦମ। ମୁଁ ଦେଖିଲି ଇଣ୍ଡିଆ ଯାକ ଭାରି ଉତ୍ସାହ। କାହିଁକି ନା ଲୋକଟା ଗୋଟେ କ୍ୟାଡର, ଗୋଟେ ବ୍ଲକ କଂଗ୍ରେସ ସଭାପତିରୁ ସେ ଉଠି 9 ଥର ନିର୍ବାଚିତ ହେଇଛି, ହାରିନି, MLA, 7 ଥର ମନ୍ତ୍ରୀ, 2 ଥର PCC president Karnataka, 2 ଥର ଲୋକସଭା ଜିତିଛନ୍ତି, ଲୋକସଭାରେ ବିରୋଧୀ ଦଳ ନେତା, ରାଜ୍ୟସଭା ଯାଇଛନ୍ତି ବିରୋଧୀ ଦଳ ନେତା, ସୁସଂଗଠକ, ନେହେରୁ ପରିବାରର ଲୋକ, ସେଇଥିପାଇଁ ତାକୁ ଏତେ ଭୋଟ କାଲି ମିଳିଛି। ନାହିଁ, ବହୁତ ବଢ଼ିଆ। ସେ କାଲି ଜିତୁ ଜିତୁ ସାରା ଇଣ୍ଡିଆ କମ୍ପିଛି, ସବୁ ରାଜ୍ୟ କମ୍ପିଛି। ସବୁ ରାଜ୍ୟରେ କାଲି ପୁରା ଉଚ୍ଛନ୍ନ ଅବସ୍ଥାରେ ଯୁବକ, ଛାତ୍ର, ମହିଳା, ଆଦିବାସୀ, ହରିଜନ। ସେ ଜଣେ ହରିଜନ ପରିବାରରୁ ଆସିଛନ୍ତି, ବଢ଼ିଆ ମନ୍ତ୍ରୀ, କେବେ ଜୀବନରେ ହାରିନାହାନ୍ତି। ଲୋକ ଭାରି ଉତ୍ସାହିତ। ଖୁବ୍ ବଢ଼ିଆ ହେଇଛି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଚଏସ୍ ମୁଁ ବଢ଼ିଆ ଚଏସ୍ 2024 କି। ଇଆଡ଼େ ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼ ଆନ୍ଦୋଳନ, ତିନିଟା ରାଜ୍ୟ ସରିଗଲା, ତାମିଲନାଡ଼ୁ ସରିଲା, କେରଳ ସରିଲା, କର୍ଣ୍ଣାଟକ ସରିଲା। ଭୟଙ୍କର ଲୋକ ହେଉଛନ୍ତି। ଏ ହାୱାକୁ ଆମର 31 ତାରିଖ ଶରତ ପଟ୍ଟନାୟକ ଓଡ଼ିଶା ଯୋଡ଼ ଆରମ୍ଭ କରିବେ। ଏଇ ଇନ୍ଦିରା ପାର୍କକୁ ଚାଲିବ ପଦଯାତ୍ରା। ତେଣୁ ଗୋଟେ ଅଦ୍ଭୁତ ଆକାଶରେ ଦେଖାଗଲାଣି, ବଢ଼ିଆ ଚାନ୍ଦ ହେଗଡ଼େ ଆସିଲା ପରେ ଖୁବ୍ ବଢ଼ିଆ ହେବ। ଧାମନଗର ତ ମୁଁ ଦେଖୁଛି ମହାଶୂନ୍ୟରେ ଆମେ ଡେଭଲପ୍ କରୁଛୁ, କାରଣ ବିଜେଡ଼ି ଭୋଟଟା ଦୁଇ ଭାଗ ହେଇଯାଉଛି। ସେ ରାଜୁ ଦାସ ପପୁଲାର ଲିଡର ଥିଲେ, 54,000 ଭୋଟ, ସେ 44,000 ଭୋଟ ପାଇଥିଲେ। ସରପଞ୍ଚ, ସମିତି ମେମ୍ବର ସବୁ ତାର, ସମସ୍ତେ ତାକୁ ଜିଦ୍ କଲେ। 3 କୋଟି ଟଙ୍କା ନେଇକି ଯାଇଥିଲେ ବିଜେଡ଼ି ବାଲା ତାକୁ ବସେଇବା ପାଇଁ, ସେ ରିଫ୍ୟୁଜ୍ କରିଦେଲେ ତା ୱାର୍କର ମାନେ। ଏବଂ ତା ଝିଅ ନେତୃତ୍ୱ ନେଉଛି, ବଢ଼ିଆ କଣ୍ଟେଷ୍ଟ ଦେବ। ଇଆଡ଼େ ବି ବଢ଼ିଆ MLA ଥିଲେ, କବି ଥିଲେ, ସୁନ୍ଦର ବ୍ୟବହାର। ତାଙ୍କ ପୁଅ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ସିମ୍ପାଥି ଭୋଟ ପାଇବେ, ରାଜୁ ଦାସ ପାଇବେ। ଇଆଡ଼େ ଆମେ ହାତ ଯୋଡ଼ିବୁ, ଆମେ ଯାହାଙ୍କୁ ଦେଇଛୁ ଗୋଟେ ବାବା, ବାବା ଜଣେ ହରେକୃଷ୍ଣ ସେଠୀ, ଏବଂ ସବୁବେଳେ ସେ ମସଜିଦ, ମନ୍ଦିର ଫନ୍ଦିର ଯାଇକି ବୁଲାବୁଲି କରୁଥିଲେ। ତାକୁ ମୁସଲମାନ ମାନେ ବାହାରି ପଡ଼ିଲେଣି ତାକୁ ସାହାଯ୍ୟ। ଫଳାଫଳ କଂଗ୍ରେସ ଆସିବ, ଅତି କମ୍ ଭୋଟରେ କଂଗ୍ରେସ ଜିତିବ ସେଠି। ବାବା ହରେକୃଷ୍ଣ ସେଠୀ ଜିତିବେ।